Cos square sin square 135 plus cos square 120 minus sin square 150 plus tan square 150 divided by sin square 120 minus cos square 150 plus tan square 120 plus tan square 135 plus cos square cos 180। ଠିକ୍ ଅଛି କି? କ୍ୱେଶ୍ଚନ୍ ଠିକ୍ ଅଛି? Sin square 135 cos square 120 minus sin square 150 tan square 150। ତଳେ ଦେଇଛି sin square 120 minus cos square 150 plus tan square 120 plus tan square 135 plus cos 180। ଏଟା ସ୍କୋୟାର ଦେବା ଯାହା ନ ଦେବା ସେଇଆ। କାରଣ କାହିଁକି ନା cos ମୂଲ୍ୟ ହେଉଛି କେତେ? Cos 180 minus cos 180, 180। ତାହେଲେ ବର୍ତ୍ତମାନ ଆମର କ'ଣ ହେଉଛି? ମୂଲ୍ୟ ପକେଇ ଦିଅ। ମୂଲ୍ୟ ପକେଇଦେଲେ କେତେ ହେବ? ସାଇନ୍ ସ୍କୋୟାର 135 କିଏ କହିବ? ସାଇନ୍ ସ୍କୋୟାର 135ର ମୂଲ୍ୟ କେତେ ହେବ? ହଁ, 5/18 proved, it is correct. ଏହାର ଆନ୍ସର୍ ଦେଇଛି 5/18 ପ୍ରମାଣ କରିବାକୁ। ତାହେଲେ ଆମେ ଫାର୍ଷ୍ଟ କ'ଣ କରିବା? LHS ନେଇଯିବା। LHS ନେଇକି sine square 135 is equal କେତେ ହେବ କିଏ କହିବ? Sine square 135, 135ର ମୂଲ୍ୟ କେତେ ହେଉଛି? ନା, ସାଇନ୍ ସ୍କୋୟାର 135ର ମୂଲ୍ୟ କେତେ ହେବ?
ସେୟାର କର, ଲାଇକ୍ କର।
ସାଇନ୍ ସ୍କୋୟାର 135 ମୂଲ୍ୟ ହେଉଛି 1 ବାଇ
मेरे लिए चाहिए।
କେତେ? √2। ମୁଁ କହିଥିଲି ନା, ଲେଫ୍ଟ ହ୍ୟାଣ୍ଡ ରୁଲ୍। 45ର ମୂଲ୍ୟ ହେଉଛି କେତେ? 1 ବାଇ √2। ସାଇନ୍ର 45ର ପରିପୂରକ ହେଉଛି କେତେ? 145। 145 ମୂଲ୍ୟ କେତେ ହେଉଛି? 135। 45ର ପରିପୂରକ ହେଉଛି 135। 130ର ମୂଲ୍ୟ କେତେ ହେଉଛି? 1 by √2। Cos square 120, cos square 120, କସ୍ର 60 ମୂଲ୍ୟ କେତେ ହେଉଛି? 1 by √2। Cos 60 ମୂଲ୍ୟ କେତେ ହେଉଛି? କସ୍ ସ୍କୋୟାର 120 ଦେଇଛି, କସ୍ 60 ମୂଲ୍ୟ ହେଉଛି କେତେ? 1 ବାଇ 2। ତାର ପରିପୂରକ ହେଉଛି କେତେ? 120। ତାର ପରିପୂରକ କ'ଣ? 120 ଭିତରୁ 60ଟା 120 ସହ ସମାନ। ତେଣୁ ଏଠି ମିଶିଯିବ କ'ଣ? ମାଇନସ୍ 1 ବାଇ 2ର whole square plus minus sine square 50। Sine square 50ର ମୂଲ୍ୟ କେତେ ହେବ କୁହ? ସାଇନ୍ 30ର ମୂଲ୍ୟ କେତେ ହେଉଛି? 1 ବାଇ 2। ସାଇନ୍ 30ର ମୂଲ୍ୟ ହେଉଛି କେତେ? 1 ବାଇ 2। ସାଇନ୍ 50ର ମୂଲ୍ୟ କେତେ ହେବ? ସାଇନ୍ 30ର ମୂଲ୍ୟର ପରିପୂରକ ହେଉଛି କେତେ? 150। 150 ହେଲେ 1 ବାଇ 2 ହେବ। 30ର 150, ତେଣୁ ତାର ମୂଲ୍ୟ ହେବ 1 by 2 plus tan 100, tan 50ର whole square. Tan 150, 150 ଟ୍ୟାନ୍ର 30ର ମୂଲ୍ୟ କେତେ ହେଉଛି କିଏ କହିବ? ଟ୍ୟାନ୍ 30, ପ୍ରିୟରଞ୍ଜନ ଭାଇ, ଟ୍ୟାନ୍ 30, ପୁରା ଭାଇ। ଟ୍ୟାନ୍ 30 କିଏ କହିବ? ଟ୍ୟାନ୍ 30 ଋଷି। ସାଇନ୍ 150ର ମୂଲ୍ୟ ମାଇନସ୍ 1 ବାଇ 2 ମାନେ 1 ବାଇ 2ର ହୋଲ୍ ସ୍କୋୟାର ହେବ ମାଇନସ୍ 1 ବାଇ √3। କାହିଁକିନା ଟ୍ୟାନ୍ 30 ମୂଲ୍ୟ ହେଉଛି 1 ବାଇ √3। ତାର ପରିପୂରକ କୋଣ ହେଉଛି କେତେ? 180। 180ର ହେଲେ ଆମେ 150, 150ରେ ହେଲେ ନେଗେଟିଭ୍ ହେଇଯିବ। ନେଗେଟିଭ୍ ହେଲେ କେତେ ଆସେ? Minus 1 by √3 is equal to sine square 120। Sine square 120ର ମୂଲ୍ୟ କେତେ ହେବ? ସାଇନ୍ 60 ମୂଲ୍ୟ କେତେ ହେଉଛି? ଜଲ୍ଦି, ସବୁ ଆନ୍ସର ତମ ପରେ ପ୍ରଶ୍ନ ଅଛି, ତମେ ଲେଖିପାରିବ। ସାଇନ୍ ସ୍କୋୟାର 120 ମୂଲ୍ୟ ହେଉଛି √3 ବାଇ 2, ଯେହେତୁ ସାଇନ୍ ଅଛି ପଜିଟିଭ୍ ହେବ, ମାଇନସ୍ କସ୍ ସ୍କୋୟାର 150। କସ୍ ସ୍କୋୟାର 150 ମୂଲ୍ୟ ହେଉଛି, କସ୍ 30ର ମୂଲ୍ୟ ହେଉଛି କେତେ? √3 ବାଇ 2ର ହୋଲ୍ ସ୍କୋୟାର। ତେଣୁ ଏଇଟା ରହିବ ମାଇନସ୍ ପ୍ଲସ୍ ଟ୍ୟାନ୍ 120 ମୂଲ୍ୟ ହେଉଛି, ଟ୍ୟାନ୍ 60 ମୂଲ୍ୟ ହେଉଛି √3। ଟ୍ୟାନ୍ 120 ମୂଲ୍ୟ ହେବ ମାଇନସ୍ √3ର whole square plus tan 135 ମୂଲ୍ୟ ହେଉଛି 1, ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ କସ୍ 180ର ମୂଲ୍ୟ ହେଉଛି କେତେ? ମାଇନସ୍ 1। ଏଠି ଦେଖ, କୋଉଠି ମୂଲ୍ୟ ବାହାର କରିଦେବା। ମୂଲ୍ୟ ବାହାର କରିଦେଲେ କ'ଣ ହେଉଛି? ଏଠି ଦେଖ, ମାଇନସ୍ 1 ବାଇ 2ର whole square, 1 by 2 whole square। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ତେଣୁ ଏଇଟା କ'ଣ ହେଲା? କଟିଗଲା।
1 by 2 ର ସ୍କୋୟାର ହେଲା କେତେ? 1 by 2 plus 1 by 3 divided by root 3 by 2 ର ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ଇଏ କଟିଯିବ। ମୂଲ୍ୟ ବାହାର କଲେ ରୁଟ୍ 3 ର ସ୍କୋୟାର ହେଉଛି କେତେ? 3 ମାଇନସ୍ 1 ସ୍କୋୟାର ହେଉଛି 1, ଇଏ ହେଉଛି କେତେ? ପ୍ଲସ୍ 1, ଏଇଟା ହେଲା କେତେ? ମାଇନସ୍ 1। ତାହେଲେ ପ୍ଲସ୍ 1 ମାଇନସ୍ 1 କ'ଣ ହେଲା? କଟିଗଲା। ଉପରର ଲସ୍ ହେଇଗଲା 3 2 6, 3 plus 2 by 3 is equal to 5 by 6 into by 3 is equal to କେତେ ଆସିବ? 5 by 6 into 1 by 3 is equal to ତମର କେତେ ଆସିଯାଉଛି ଆନ୍ସର୍? 5 by 18। ଧନ୍ୟବାଦ। ତମର କ'ଣ ହେଲା? ଆମର 4 ଏ ଅଭ୍ୟାସ 4 ର ଅଭ୍ୟାସ ପ୍ରାୟତଃ ତମର 15 ନମ୍ବର ଯାଏଁ ଶେଷ ହେଇଗଲା।
ଏଇଟା ଦେଖି ସାରିବା ପରେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ତମ ପାଖକୁ ଆହୁରି ଅଧିକରୁ ଅଧିକ ଭିଡ଼ିଓ ଯାଇପାରିବ, ପହଞ୍ଚି ପାରିବ।
16 ନମ୍ବର ଯାଏଁ ଶେଷ ହେଇଯାଇଛି, 17 ନମ୍ବରଟା ଅଛି। ତେଣୁ ଏଇ ଅନୁସାରେ ମୁଁ।